ଭାଇ, ପୁରା ଡିସିପ୍ଲିନରେ ସମସ୍ତେ ଯାଉଛନ୍ତି, ଏଇଟା ବହୁତ ଖୁସି ଲାଗୁଛି, ବଢ଼ିଆ ଅସମ ଲାଗୁଛି। ଯାହା ହଉ, ଗୋଟେ କମ୍ୟୁନିଟିଟା ଧୀରେ ଧୀରେ ବିଲ୍ଡ ହେଉଛି। ଆଉ ତ ଭାଇ, ଆମେ ଏଇଠି ଟିଫିନ୍ ଖାଉଛୁ, ଦେଖ। ତ ଏଇଠି ଆଉ କୋଉଠି ଟିଫିନ୍ ସେଣ୍ଟର ନାହିଁ, ତ ଏଇଠି ଖାଇଦେଉଛୁ। ଆଉ ତ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ତ ଜୟ ଜଗନ୍ନାଥ। ତ ଆଜି ଆମେ ଏଇଟା ହେଉଛି ବ୍ଲଗର ଡେ 2। ତ ଏଇଠି ଆମେ ମୋହନରେ ଷ୍ଟେ କରିଥିଲୁ। ତ ସକାଳୁ ଏବେ ଯାଉଛୁ, ରିଟର୍ନ କରୁଛୁ। ତ ହୋଟେଲ ବହୁତ ଖରାପ, ମାନେ ବହୁତ ବକବାସ। ତ ଭାଇ, ଟିକେ ଗୀତ ଟିକେ ବନ୍ଦ କରିଦେ ଭାଇ। ତ ଏବେ ସବୁ ଗିୟର ଅପ୍ ଚାଲିଛି, ସମସ୍ତେ ଦେଖିପାରୁଥିବ, ସବୁ ରେଡ଼ି ଅଛନ୍ତି, ରେଡ଼ି ହେଉଛନ୍ତି। ଦେଖ, ଓଗିବାନ ସବୁ ରେଡ଼ି, ତ ସବୁ ଗିୟର ଅପ୍ ଚାଲିଛି। ତ ଆଜି ଆମେ ଡାଇରେକ୍ଟ ମହେନ୍ଦ୍ରଗିରି ଆଉ ବାଟରେ ଯୋଉ ଯୋଉଟା ପଡ଼ିବ ସବୁ ଦେଖି ଦେଖି ଯିବୁ ବୋଲି ସେ ଟାର୍ଗେଟ୍ ରଖିଛୁ, କିନ୍ତୁ ନାଇଟ୍ କ୍ୟାମ୍ପିଂଟା ମହେନ୍ଦ୍ରଗିରିରେ ହେବ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଡାଇରେକ୍ଟ ରାସ୍ତାରେ ଦେଖାଉଛି। ଚାଲିଛି।
Double cylinder.
ଦେଖ, ସବୁ ସେଟଅପ୍ ଚାଲିଛି। ଆମେ ଗଜପତି ଲଜରେ ରହିଥିଲୁ, ରଷ୍ଟ। ଭାଇ, ଏବେ ଆମେ ପ୍ୟାକିଂ ଫ୍ୟାକିଂ ସରେଇଲୁ, ତ ଏବେ ବାହାରି ପଡ଼ିବା ଡାଇରେକ୍ଟ ମହେନ୍ଦ୍ରଗିରି ଆଡ଼େ। ସେପଟେ ଡାଇରେକ୍ଟ ସବୁ ରାଇଡର ସବୁ ସେଟଅପ୍ ହେଇସାରିଲେଣି, ତ ଆମେ ବାହାରି ପଡ଼ିବୁ ଏବେ। ଏଇଟା ହେଉଛି ଆମେ ଯେଉଁ ଲଜରେ ରହିଥିଲୁ, ଗଜପତି ଲଜ୍। ଦେଖ, ରେଡ଼ି ତ ଭାଇ? ଚલો।
Way to Mahendragiri.
Yes.
Way to Mahendragiri.
Okay. ତ
ଏଇ ଲଜରେ ଆମେ ରହିଥିଲୁ।
ହଁ।
ଏଇ ଲଜରେ ରହିଥିଲୁ ଆମେ। ଏଇ ଲଜରେ।
ତ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ପ୍ୟାର ଦେବେ। ତ ଦେଖିପାରୁଥିବ, ବହୁତ ଜାମ୍ ହେଇଯାଇଛି। ତ ଲଗେଜ ଫଗେଜ ସବୁ ସେଟଅପ୍ କରିଦେଲୁ। ତ ଏଇନା ଡାଇରେକ୍ଟ ଆମେ ଯାଉଛୁ। ବାଟରେ ଯେଉଁ ଯେଉଁ ଜିନିଷ ପଡ଼ିବ ସବୁ ଆପଣଙ୍କୁ ଡିଟେଲ୍ସ ଦେଖ। ଏ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆଉ ଥରେ ମୁଁ ସ୍ୱାଗତ କରୁଛି ମୋଟୋ ବ୍ଲଗ୍ ସେଟଅପ୍ରେ। ତ ଏବେ ଆମେ ମୋହନାରୁ ବାହାରିଲୁ। ତ ମୋହନାରେ ଆମେ ନାଇଟ୍ କ୍ୟାମ୍ପିଂ, ମାନେ ନାଇଟ୍ ଷ୍ଟେ କରିଥିଲୁ। ତ ଭାଇମାନେ ଆଗରେ ଗଲେଣି। ଓ ଭାଇ, ଗରମ ପ୍ରବଳ ହେଉଛି। ତ ଭଏସ୍ କେମିତି ଆସୁଛି ଆଉ ମାନେ ଆଙ୍ଗେଲଟା ଠିକ୍ ଠାକ୍ ଅଛି ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଗରେ ଯାଇ କେଉଁଠି ଟିଫିନଟା ବାଡ଼େଇ ଦେବା, ତାପରେ ବାହାରି ପଡ଼ିବା ଆଉ ଡାଇରେକ୍ଟ। ଏ ତମ ଆଉ ଗୋଟେ ଗ୍ଲୋଭ୍ସ କେଉଁଠି ପକାଇଲ ତ? ଗୋଟେ ପଡ଼ିଲା, ମୁଁ ଗୋଟେ ଆଣିଲି। ଆଉ ଗୋଟେ କେଉଁଠି ପକାଇଲ? ଯୋ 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 ଯୋ, ଦେଖି ଆସୁଛୁ। 1, 2, 3, 4, 5, 6, 7ଟା ବାଇକ୍। ତ ବଢ଼ିଆରେ ଯାଉଛୁ। ଆଉ ତ କ୍ୟାମେରା ଆଙ୍ଗେଲ କେମିତି ଆସୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ଆଉ ଭଏସଟା ଆସୁଛି ନା ନାହିଁ ସେଇଟା ବି ନିହାତି କହିବେ। ତ ମୋର ଭାଇଜରଟା ଭାଙ୍ଗି ଯାଇଛି, ତ ମୁଁ ଆଉ ଭାଇଜର ଦେଇପାରୁନି। ତ କାଲି ହିଁ ମୁଁ ରଖିଥିଲି ଜଷ୍ଟ ହେଲମେଟ୍ ଆଉ ଗିୟର ହେଉଥିଲି, ତ ହେଲମେଟ୍ ଖସି ପଡ଼ିଲା ଇନ୍ କେସ୍, ତାପରେ ଭାଇଜରଟା ଭାଙ୍ଗି ଯାଇଛି। ଦେଖିବି ବ୍ରହ୍ମପୁର ଯଦି ମିଳୁଥିବ ତାର ଚେଞ୍ଜ କରିଦେବି। ତ ସେଥିପାଇଁ ମୁଁ ଭାଇଜର ଦେଇପାରୁନି, ତ ଆଉ ଭଏସ୍ ବି ଏତେ ଜୋରସେ ଆସୁନଥିବ ମେ ବି, ତ ଆଡ଼ଜଷ୍ଟ ଟିକେ କରିଦେବେ ଗାଇସ୍। ଏଇଟା ଆମ ଗ୍ରୁପ୍, ତାପରେ ଆମ ଗ୍ରୁପ୍ ଥିଲା, ତାପରେ ଆଉ ନୂଆ ଭାଇମାନେ ଆସୁଛନ୍ତି ତିନି ଜଣ। ତ ସେମାନେ ତିନିଟା ବାଇକ୍ ଧରିକି ପାଞ୍ଚ ଜଣ ଆସୁଛନ୍ତି, ତ ବଢ଼ିଆ।
ବଢ଼ିଆ ଲାଇନ୍ ଅପ୍ରେ ଯାଉଛୁ, ମସ୍ତ ଲାଗୁଛି, ଏପିକ୍। ତ ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ, ବଢ଼ିଆ ଲାଗୁଛି। ଆଜି ବର୍ଷାଟା ଦେଇନି, ତ କାଲି ପୁରା ଦିନ ସକାଳଠୁ ରାତି ଯାଏଁ ବର୍ଷା ଲାଗି ପଡ଼ିଲା। ତ କାଲି କିଛି ମଜା ଲାଗିଲାନି, ରାତି ବେଳକୁ ଆସିଲା ବେଳକୁ ସବୁ ଓଦା ହେଇଯାଇଛୁ। ତ ଆଜି ବର୍ଷାଟା ଦରକାର ଥିଲା, କିନ୍ତୁ ଆଜି ବର୍ଷା ହେଉନି। ତ ମହେନ୍ଦ୍ରଗିରି ଆଜି ବର୍ଷା ହେଲେ ବଢ଼ିଆ ଲାଗିଥାନ୍ତା। ତ let's C କ'ଣ ହେଉଛି, ଦେଖାଯାଉ। ତ ସେ ବର୍ଷା ପାଇଁ ହିଁ ଆମେ ଯାଉଥିଲୁ ମହେନ୍ଦ୍ରଗିରି। ତ ବର୍ଷା ନହେଲେ କିଛି ଫାଇଦା ଲାଗିବନି। ହଉ, ଭଗବାନ ଯାହା କରାଇବେ ଆଉ। ତ ଆପଣମାନେ ଭ୍ୟୁ ଏନ୍ଜୟ କରନ୍ତୁ। ବସରେ ପ୍ରସାଦ। ତ ଦେଖିପାରୁଥିବ ଗାଇସ୍, ସାଇଡ଼୍ରେ ଏଇଠି ମକା ଚାଷ ଚାଲିଛି। ତ ଏପଟେ ଦେଖନ୍ତୁ, ଏଇଟା ସବୁ ମକା ଚାଷ ଚାଲିଛି ଏପଟେ। ତ ବର୍ଷା ପାଗକୁ ଏପଟେ ସବୁ ଚାଷ ଚାଲିଛି ଆଉ। ଚାରିଆଡ଼େ ଖାଲି ହିଁ ମକା ହିଁ ମକା ଗାଇସ୍, ଦେଖିପାରୁଥିବ। ତ ବହୁତ ଦିନ ପରେ ଗୋଟେ ରାଇଡ଼୍ଟା ହେଉଛି, ମଜା ଲାଗୁଛି। ଓ ଭାଇ, ଏତେ ଦିନ ପରେ ମିସିଂ ଥିଲା ପୁରା ଗ୍ରୁପଟା, ଆଉ ବାଇକ୍ରୁ ଟଚ୍ ହିଁ ଛାଡ଼ି ଯାଇଥିଲା। ମାନେ ଏତେ ଫିଲ୍, ମାନେ ଓ ଅସମ୍ ଅସମ୍। ତ ଏଇ ତ ଜିନ୍ଦଗି ଭାଇ। ତ ବହୁତ ବହୁତ ଦିନ ପରେ ଗୋଟେ ରାଇଡ଼୍ଟା ହେଉଛି। ଆପ୍ରୋକ୍ସିମେଟଲି ଗୋଟେ 8 ମାସ 9 ମାସ ତ ଗ୍ୟାପ୍ ଥିବ ସେତେ ଭିତରେ। ତାପରେ ଏଇଟା ଆମେ ମାନେ ରାଇଡ଼୍ଟା କରୁଛୁ ଏତିକି ଗ୍ୟାଦରିଂ ହେଇକି। ନହେଲେ ତ ଛୋଟିଆ ମୋଟିଆ ଟ୍ରିପ୍ଟା ଚାଲିଥିଲା, ଯେଉଁଟାକି ସ୍କୁଟି ଫୁଟି ୟା ବସ୍ ଫସ୍ରେ ସବୁ ଚାଲିଥିଲା। ତ ଏତେ ଦିନ ପରେ ଗୋଟେ ସାଣ୍ଡିଟାକୁ ବାହାରିଲା, ସାଣ୍ଡିକୁ ଆଜି ବହୁତ ଖୁସି ଲାଗୁଥିବ। ତ ଏତେ ଦିନ ପରେ, ମାନେ ଏତେ ଦିନ ଘରେ ପଡ଼ି ପଡ଼ିଥିଲା, ତ ତାକୁ ବି ନିହାତି ବୋରିଂ ଲାଗିଥିବ। ତ ଏତେ ଦିନ ପରେ ତା ମାଲିକଟା ଆଜି ତାକୁ ଧରିକି ଯାଉଛି ଆଉ। ଓ ଭାଇ, ତ ବଢ଼ିଆ ଲାଗୁଛି ପୁରା। ତ ଭାଇ, ରିଆକ୍ସନ୍ ଅଲଗା ଲେଭେଲ୍ ମିଳୁଛି। ତ କେଉଁଠି ଗୋଟେ ଟିଫିନଟେ କରିଦେବା, ଅଲରେଡ଼ି ଭୋକ ବହୁତ ପ୍ରବଳ ହେଇଗଲାଣି। ତ ଭାଇ, ଏଇଟା ତଣ୍ଟ ପାଣି ଘାଟି ଆରମ୍ଭ ହେଲା। ତ ଏବେ ଆମେ ଘାଟି ଚଢ଼ି ଚଢ଼ି ଯିବୁ ଆଉ। Sharp turning with single road ଭାଇ, ମାନେ ଓଭରଟେକିଂ କଲେ ଏ ଜିନିଷଟା ଏ ରାସ୍ତାରେ ବହୁତ ଡର। ତ ଏଠି ସ୍ଲୋ ସ୍ଲୋ ଆରାମସେ ଯିବାକୁ ପଡ଼ିବ, ଓଭରଟେକିଂ ଜମା କରନ୍ତୁନି ଏ ରୋଡ଼ରେ ଭାଇ। ସାର୍ପ ଟର୍ଣ୍ଣିଂ ଭାଇ, ଏଇଠି ଜମା ଓଭରଟେକିଂ ହେଇପାରିବନି। କ'ଣ ପହଞ୍ଚିବା? କୋଉଠିକୁ ପହଞ୍ଚିବା? ତପ୍ତ ପାଣି, ହଁ, ଠିକ୍ ଠିକ୍। ସରି ଭାଇ, ମୁଁ ସେଇଟା ତଣ୍ଟ ପାଣି କହିଦେଇଥିଲି, ଏଇଟା ହେଉଛି ତପ୍ତ ପାଣି ଘାଟି। ତ ଏବେ ଆମେ ତପ୍ତ ପାଣିକୁ ଓହ୍ଲଉଛୁ। ତ ବାଇ ମିଷ୍ଟେକଲି ମୁଁ ଆଉ ଏତେ ମନ ନଥିଲା, ମୁଁ ତଣ୍ଟ ପାଣି ବୋଲି କହିଦେଇଥିଲି। ତ ଏଇଟା ତପ୍ତ ପାଣି। ତ ଫାଇନାଲି ଗାଇସ୍, ଆମେ ଏବେ ତପ୍ତ ପାଣି ପହଞ୍ଚିଗଲୁ। ତ ମୋର ପୁରୁଣା ୟାଦ ତାଜା ହେଇଗଲା, ଯେତେବେଳେ ମୁଁ +2 ଟାଇମ୍ରେ ମୁଁ ଆସିଥିଲି ଆମର ହଷ୍ଟେଲ ଗେଟ୍ ଟୁଗେଦରରେ। ତ ଭାଇ, ତ ଏଇଟା ହେଉଛି ତପ୍ତ ପାଣି ମନ୍ଦିର। ସେଟା ମନ୍ଦିର ମାନେ ଉଷ୍ଣ ଶ୍ରବଣ, ଯେଉଁଟାକି ଗରମ ପାଣି ଏଇଠି ହୁଏ। ତ ଆମେ ପହଞ୍ଚିଗଲୁ ତପ୍ତ ପାଣି, ଯେଉଁଟାକି ମା କନ୍ଧୁଣୀଙ୍କ ପୀଠ, ଦେଖିପାରୁଥିବ ଏଇଟା। ତ ଗାଇସ୍, ଏବେ ଆମେ ତପ୍ତ ପାଣିରେ ପହଞ୍ଚିଗଲୁ। ତ ଦେଖୁଥିବ, ତପ୍ତ ପାଣିର ଭ୍ୟୁ ଟିକେ ଦେଖେଇଦିଅ ଭାଇ। ତାପରେ ଏଇଟା ଦେଖନ୍ତୁ ଆମ ଲାଇନ୍ ଅପ୍ ଦେଖ, ବୁଲେଟ୍ ଗୋଟେ, NS ଗୋଟେ, ଆଉ ଡ୍ୟୁକ୍ ଦୁଇଟା, R15 ଦୁଇଟା, ଆଉ ଏକ୍ସପଲ୍ସ ଗୋଟେ, ତାପରେ ଭାଇଙ୍କର MT। ତ ବିଷ୍ଣୁ, କ'ଣ କହିବେ? ତପ୍ତ ପାଣି ପହଞ୍ଚିଲେ?
ବଢିଆ ହେଲା, ଖୁସି ଲାଗିଲା ଯେ ଆମେ ଜଲ୍ଦି ଜଲ୍ଦି ପହଞ୍ଚିଗଲୁ। ବର୍ଷା କାଲି ବହୁତ ହେଲା, ଫିର ବି।
କିନ୍ତୁ ଆଜି ବର୍ଷା ଟିକେ ହେଲେ ମଜା ଲାଗିବ। କିନ୍ତୁ ଆଜି ବର୍ଷାର ମହେନ୍ଦ୍ରଗିରି ଭ୍ୟୁ ଟିକେ ଅଲଗା ଲାଗିବ।
କାଲି କିଛି ଭିଡ଼ିଓ ବନେଇ ପାରିଲୁନି ହେଲା।
କାଲି କିଛି ଭିଡ଼ିଓ ବନେଇ ପାରିଲୁନି, କିନ୍ତୁ ଯେତିକି ଯେତିକି କ୍ଲିପ୍ ଆଡ୍ କରିଛୁ, ତ ସେଇଟା ପାର୍ଟ 1 ବ୍ଲଗ୍ରେ ଆସିବ। ତ ଏଇଟା ହେଉଛି ଷ୍ଟାର୍ଟିଂ ଆଜି।
ତ ଟିଫିନ୍ ବି ଆମେ କୋଉଠି କରିପାରିଲୁନି, ତ ଯାଇକି ଟିକେ ଟିଫିନ୍ କରିବା, ତାପରେ ତପ୍ତ ପାଣିରେ ଆମେ ଗାଧେଇବା। ତ କ'ଣ କହିବେ?
ବୋଗି ମାନଙ୍କ ଭାଇ ପାଇଁ ଏକା ଟିଫିନ କରିପାରିଲୁ।
ହଁ, ବୋଗି ମାନଙ୍କ ପାଇଁ, ତାଙ୍କ ହେୟ ଜ୍ଞାନ ପାଇଁ ଟିଫିନ୍ କରିପାରିଲୁନି।
ଆଗେ ଆଗେ ଲିଡ୍ କରିକି ଗଲେ, ବାକି
ଆଉ ସମସ୍ତେ ଯାଇଛନ୍ତି କଣ ଟିଫିନ୍ ବ୍ୟବସ୍ଥା କରିବା ପାଇଁ।
ଟିଫିନ ପାଇଁ
ଆମେ ଯିବୁ, ଦେଖିବା, ଗାଧା ଫାଧା କରିକି ଆପଣମାନଙ୍କୁ ଡାଇରେକ୍ଟ ଫାଷ୍ଟ ଏଇଠୁ ଯାଇକି କୁଆଡ଼େ ଯିବୁ? ଜିରାଙ୍ଗ। ଏଠୁ ଯାଇକି ଡାଇରେକ୍ଟ ଆମେ ଜିରାଙ୍ଗ ଯିବୁ। ଜିରାଙ୍ଗ ଯାଇକି ତାପରେ ଆମେ ମହେନ୍ଦ୍ରଗିରି ଯିବୁ। କିନ୍ତୁ ଆଜି ତପ୍ତ ପାଣିରେ କିଛି ମାନେ ଟୁରିଷ୍ଟ ନାହାନ୍ତି, ପୁରା ଖାଁ ଖାଁ ହେଇଯାଏ ଚାରିଆଡ଼େ। ଦେଖେଇ ଦିଅନ୍ତୁ, ପୁରା କୁଆଡ଼େ ଟୁରିଷ୍ଟ ନାହାନ୍ତି ବୋଧେ। ଏ ସିଜନରେ ଟୁରିଷ୍ଟ ବହୁତ କମ ବୋଧେ।
ଗାଧେଇଲେଣି ରେ।
ସୋ ସେମାନେ ଗାଧେଇ ଗଲେଣି, ତ ଚାଲନ୍ତୁ ଯିବା ଗାଧେଇବା। ସବସ୍କ୍ରାଇବ ଟିକେ ଗେନ୍ ଯାଇଛି, ସବସ୍କ୍ରାଇବ କରିଦିଅ ଆମ ଚ୍ୟାନେଲକୁ। ବାଇକ୍ ଆମ ସ୍ପନ୍ସର କରାହଉଛି।
ଦେଖିବାକୁ ଜମା ବି ଭୁଲିବେ।
କୋଉଠୁ ବନଉଛନ୍ତି? ମାନେ ଏମିତି ସବୁ ବୁଲିବା ଜାଗା?
ହଁ। ମୁଁ ନିଜେ ହିଁ ମାରିଦେଲି, ଆଉ କଣ କରିବି।
ୟାର ପରେ ତାପରେ ଆମର ବରଗଡ଼ର ଅଛି କି, ବରଗଡ଼ ବି ଦେଖିଦେବେ। ବରଗଡ଼ କେବେ ଯଦି ଯିବେ ବୋଲି ଦରକାର ହବ।
ହଉ ଚାଲ ଆସୁ।
ହଉ, ଠିକ ଅଛି, ଟାଟା।
ଦେଖିପାରୁଥିବ, ଏଇଟା ହଉଛି ମା ଶ୍ରୀ ଶ୍ରୀ କନ୍ଧୁଣୀ ଦେବୀଙ୍କ ପୀଠ। ତ ଦେଖ, ତ ଏବେ ଆମେ ଗାଧେଇବୁ ପୁରା ଉଷୁମ ଉଷୁମ ପାଣିରେ, ଗରମ ପାଣିରେ।
ଭାଇମାନେ ବି ଗାଧେଇ।
ହଁ, ଅଲରେଡି ଗାଧେଇଲେଣି। ଏଇଟା ହଉଛି ତାର ମୁଖ୍ୟ ଇଏଟା, ମାନେ ଅଧିକ ଗରମ ପାଣି।
ବେଶୀ ଉତ୍ତପ୍ତ ପାଣି ବାହାରୁଛି।
ଦେଖ, ଏଇଟା ପୁରା ଗରମ। ତାକୁ ଭାଇମାନେ ରେଡି ଚାଲିଛି, ଗାଧଉଛନ୍ତି ସେଠି ଦେଖନ୍ତୁ। ତ ଏଇଠି ଗାଧେଇବା। କଣ ବଢିଆ ଲାଗୁଛି ନା ଭାଇ? Ready ready. ତମେ ତ ଯୋଉଠି ସେଇଠି ଆଉ। ଏବେ ଆମେ ଗାଧା ଫାଧା କଲୁ, ତ ଏବେ ବାହାରି ପଡ଼ିବୁ ଡାଇରେକ୍ଟ କୁଆଡ଼େ? ଜିରାଙ୍ଗ। ଏବେ ଆମେ ଡାଇରେକ୍ଟ ବାହାରି ପଡ଼ିବୁ ଜିରାଙ୍ଗ। ବହୁତ ଗରମ। So let's go. ତ ଏଇଠୁ ଆମେ ବାହାରି ପଡ଼ିବା ଡାଇରେକ୍ଟ ଜିରାଙ୍ଗ। ତ ଭାଇ ଚଲୋ, let's go. Okay, ତ ଭାଇ ସବୁ ସେଟଅପ୍, ଚଲୋ। ତ ମନ୍ଦିର ବିଷୟରେ ମୁଁ ଆଉ ଯାଇକି ପଚାରି ପାରିଲିନି, ତ ଆପଣମାନଙ୍କୁ ମୁଁ ଡିଟେଲ୍ସ ଜାଣିଲା ପରେ ଆପଣମାନଙ୍କୁ ଡେସ୍କ୍ରାଇବ୍ କରିବି ମନ୍ଦିର ବିଷୟରେ। ତ let's go. ଏବେ ଆମେ ଡାଇରେକ୍ଟ ଜିରାଙ୍ଗକୁ ପଳେଇବା ଆଉ। ତ ଗୋଟେ ପରେ ଗୋଟେ। ତ ଦେଖିପାରୁଥିବ କେମିତି ସାର୍ପ ଟର୍ନ ଗୁଡ଼ା, ତ ଦେଖିକି ଆସିବେ ଆଉ।